ସ୍ତରୀୟ ବିଶ୍ୱ ମିତବ୍ୟୟତା ଦିବସ ପାଳିତ। ଆଜି ପୂର୍ବାହ୍ନରେ ବିଶ୍ୱ ମିତବ୍ୟୟତା ଦିବସ ଅବସରରେ ପୁରୀ ଜିଲ୍ଲା ପ୍ରଶାସନ ଓ ସ୍ୱଳ୍ପ ସଞ୍ଚୟ ବିଭାଗ ପକ୍ଷରୁ ସଚେତନତା ରଥର ଉଦ୍ଘାଟନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଦିଲ୍ଲୀପ କୁମାର ମହାପାତ୍ର ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିବା ସହିତ ସ୍ୱଳ୍ପ ସଞ୍ଚୟ ସମସ୍ତଙ୍କର ଜୀବନରେ ଖୁସି ଆଣିଥାଏ ବୋଲି କହିଥିଲେ। ବିନ୍ଦୁ ବିନ୍ଦୁରୁ ସିନ୍ଧୁ ହେବା ଭଳି ଛୋଟ ଛୋଟ ସଞ୍ଚୟ ଶିକ୍ଷା, ସ୍ୱାସ୍ଥ୍ୟ, ଗୃହ ନିର୍ମାଣ, କ୍ୟାରିୟର ଗଠନ ଇତ୍ୟାଦି ପାଇଁ ବିଶେଷ ଉପଯୋଗୀ ହୋଇଥାଏ। ତେଣୁ ପିଲା ବେଳରୁ ସ୍ୱଳ୍ପ ସଞ୍ଚୟ ପ୍ରତି ଆଗ୍ରହ ସୃଷ୍ଟି ପାଇଁ ପ୍ରତ୍ୟେକ ପରିବାର ଯତ୍ନବାନ ହେବାକୁ ସେ ଆହ୍ୱାନ ଦେଇଥିଲେ। ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ବିଭୂତି ଭୂଷଣ ନାୟକ ସ୍ୱଳ୍ପ ସଞ୍ଚୟ ପ୍ରତ୍ୟେକ ମଣିଷ ପାଇଁ ଏକ ଅପରିହାର୍ଯ୍ୟ ଆବଶ୍ୟକତା ହୋଇଥିବାରୁ ଏହାକୁ ଅଧିକ ଲୋକାଭିମୁଖୀ ଓ ଅଭିଯାନରେ ପରିଣତ କରିବାକୁ ଏହି ସଞ୍ଚୟ ରଥ ସଚେତନତା ଲକ୍ଷ୍ୟରେ ଜିଲ୍ଲା ପରିକ୍ରମା କରିବାର ବ୍ୟବସ୍ଥା କରାଯାଇଛି ବୋଲି କହିଥିଲେ। ଏହି ଉଦ୍ଘାଟନରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ସ୍ୱଳ୍ପ ସଞ୍ଚୟ ବିଭାଗର ଏଜେଣ୍ଟମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ହେଉଛି 30 ଅକ୍ଟୋବର। ଆଜି ବିଶ୍ୱ ସାରା ବିଶ୍ୱ ମିତବ୍ୟୟିତା ଦିବସ ହିସାବରେ ପାଳନ କରାହେଉଛି। ମିତବ୍ୟୟିତା ଅର୍ଥ ଆମେ କମ୍ ଖର୍ଚ୍ଚ କରି ଆମେ ସେଭିଂ କରିବା। ସେଭିଂ କଲେ ଆମର ଭବିଷ୍ୟତ ପାଇଁ, ଆମର ଯେଉଁଟା ଆମର ହେଉଛି ପିଲାଙ୍କ ପାଠପଢ଼ା ହେଉ କିମ୍ବା ଆମର ସ୍ୱାସ୍ଥ୍ୟଗତ ଇଏ, ସେଇ ଜିନିଷ ଗୁଡ଼ାକ କିମ୍ବା ଫ୍ୟୁଚରରେ ଆମର ଡେଭଲପମେଣ୍ଟ ପାଇଁ ଆମେ କିଛି ୟୁଜ୍ କରିପାରିବା। ତେଣୁ ଆମେ ଯେମିତି ପାଣିରେ ବିନ୍ଦୁ ବିନ୍ଦୁ ହେଇକି ସାଗର ହେଉଛି, ସେଇଭଳି ଟିକେ ଟିକେ ଅଳ୍ପ ଅଳ୍ପ ସଞ୍ଚୟ କରି ଆମର ନିଜର ରୋଜଗାରରୁ ରଖିଲେ ଆମର ଭବିଷ୍ୟତ ସୁଦୃଢ଼ ହୋଇପାରିବ। ସେଥିପାଇଁ ବିଶ୍ୱ ମିତବ୍ୟୟିତା ଦିବସ ପାଳନ କରାଯାଉଛି। ଆମର ସରକାରଙ୍କ ତରଫରୁ ସ୍ୱଳ୍ପ ସଞ୍ଚୟ ସ୍କିମ୍ ମାଧ୍ୟମରେ ଯେମିତି saving certificate, national saving certificate ହେଉ, କିଷାନ ବିକାଶ ପତ୍ର ହେଉ କିମ୍ବା RD deposit ହେଉ, ପୋଷ୍ଟ ଅଫିସରେ ସବୁ ସ୍କିମ୍ ଗୁଡ଼ାକ ଅଛି। ସେ ସ୍କିମ୍ରେ ଲୋକମାନଙ୍କୁ ଆମର ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀଙ୍କ ତରଫରୁ ଏଜେଣ୍ଟମାନଙ୍କୁ ନିଯୁକ୍ତ କରାଯାଇ ଲୋକଙ୍କୁ ମୋବିଲାଇଜ୍ କରି ତାଙ୍କର ଭବିଷ୍ୟତ ପାଇଁ କିଛି କିଛି ସଞ୍ଚୟ କରିବା ପାଇଁ ମାନେ ଏଜେଣ୍ଟମାନେ ଅଛନ୍ତି। ଆଉ ମୁଁ ଆମର ଏଇ ଯେଉଁ ଗୋଟେ ସଚେତନତା ଯାତ୍ରା ବାହାରିଛି, ରଥ ବାହାରିଛି, ଏ ଲୋକଙ୍କୁ ସଚେତନ କରିବ ଯେ ଆପଣ ସ୍ୱଳ୍ପ ସ୍ୱଳ୍ପ ସଞ୍ଚୟ ନିଜର ରୋଜଗାରରୁ କରି ଆପଣ ଭବିଷ୍ୟତକୁ ସୁଦୃଢ଼ କରନ୍ତୁ।
ସାର୍, କେତେ ଦିନ ପର୍ଯ୍ୟନ୍ତ ଚାଲିବ? କେଉଁ କେଉଁ ଜାଗା ବୁଲିବ?
ଏଇଟା ହେଉଛି ରଥ, ଏଇଟା ତ ଆଜି ହେଉଛି ମିତବ୍ୟୟିତା ଦିବସ। ତାପରେ ଆମର 15 ଦିନ ପର୍ଯ୍ୟନ୍ତ ସେଇଟା ହେଉଛି ତାର ସପ୍ତାହ ଅଛି। ତାପରେ ଏ ରଥ ସଚେତନତା ଆଜି ଦିନଟା କରିବ।
କେଉଁ କେଉଁ ଜାଗା ବୁଲିବ?
ଏଇ ଜିଲ୍ଲା ଭିତରେ ବୁଲିବ।
ମୁଁ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ, ପୁରୀ।
ଆଜିର ଏ ରଥ ବାହାରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପ୍ରତିବର୍ଷ ଅକ୍ଟୋବର 30 ତାରିଖରେ ଆମର ବିଶ୍ୱ ମିତବ୍ୟୟିତା ଦିବସ ପାଳନ ହୁଏ। ଏହାର ମୁଖ୍ୟ କାରଣ ହେଉଛି, ଏ ଦିବସରେ ଆମେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଅବଲମ୍ବନ କରୁ, ଯଥା ଲୋକଙ୍କୁ କେମିତି ସାମାଜିକ ସୁରକ୍ଷା ଭଳି ଆମେ ଆର୍ଥିକ ସୁରକ୍ଷା ଦେଇପାରିବା। ସେଥିପାଇଁ ଅନଲାଇନ୍ ଫ୍ରଡ଼୍, ବିଭିନ୍ନ ପ୍ରକାର ଲୋକଙ୍କୁ ଯାଇକି ଘରେ ଘରେ ବୁଝେଇବା, ବିଭିନ୍ନ ପ୍ରକାର ଆର୍ଥିକ ସାକ୍ଷରତା ପ୍ରୋଗ୍ରାମ କରି ସେମାନଙ୍କୁ ବିଭିନ୍ନ ପ୍ରକାର ଯେମିତି ତାଙ୍କର କଷ୍ଟ ଉପାର୍ଜିତ ଧନ ନଷ୍ଟ ନ ହେଉ, ବ୍ୟୟବହୁଳ ନ ହେଉ ଏବଂ ସେମାନେ ଭବିଷ୍ୟତ ସୁରକ୍ଷିତ ହେଉ। ତେଣୁ ଅଳ୍ପ ଅଳ୍ପ କିଛି ଟଙ୍କା ସେମାନେ ସ୍ମଲ୍ ସେଭିଂ ଡିପୋଜିଟ୍ କରନ୍ତୁ, ବିଭିନ୍ନ ପ୍ରକାର ସରକାରଙ୍କ ସ୍କିମ୍ରେ କରନ୍ତୁ, କୌଣସି ଅଣବ୍ୟାଙ୍କିଂ ସଂସ୍ଥାକୁ ନିର୍ଭର ନ କରନ୍ତୁ, ଅଧିକ ଅର୍ଥ ଉପାର୍ଜନ କରିବାକୁ ଯାଇ କ୍ଷତିଗ୍ରସ୍ତ ନ ହୁଅନ୍ତୁ। ତେଣୁ ଆମର ସେଇ ଉଦ୍ଦେଶ୍ୟ ନେଇ ପ୍ରତିବର୍ଷ ଏ ଅକ୍ଟୋବର 30 ତାରିଖକୁ ବିଶ୍ୱ ମିତବ୍ୟୟିତା ଦିବସ ପାଳନ ରୂପେ ଆମେ ଯେଉଁ ରଥଟିକୁ, ଆମର ଯେଉଁ ସ୍ୱଳ୍ପ ସଞ୍ଚୟ ରଥଟିକୁ ଆମେ ସହର ପରିକ୍ରମା କରିବା ପାଇଁ ରଖିଛୁ। ଏତତ୍ ସହିତ ଆମେ ବିଭିନ୍ନ ପ୍ରକାରର ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଏବଂ ଜନସୁରକ୍ଷା କଲ୍ୟାଣ ପାଇଁ ବିଭିନ୍ନ ପ୍ରକାରର ସୁରକ୍ଷିତ ଜାଗା ଏବଂ ଲୋକଙ୍କୁ ସାମାଜିକ ଚଳଣି ପରିବେଶ ଭିତରେ ସେମାନଙ୍କ ଆର୍ଥିକ ସୁରକ୍ଷା କିପରି ଦୃଢ଼ୀଭୂତ କରିହେବ, ସେ ବିଷୟରେ ସଚେତନ ଦେବା ପାଇଁ ଆମେ ଆଗଭର। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଏହି ଦିବସ ଉପଲକ୍ଷେ ଆସ ଆମେ ଶପଥ ନେବା, କେମିତି ନିଜକୁ ସୁରକ୍ଷିତ ରଖିବା ଏବଂ ଅନ୍ୟମାନଙ୍କୁ କିଛି ପରାମର୍ଶ ଦେବା ଯେ ସେମାନଙ୍କର ଆର୍ଥିକ ସୁରକ୍ଷା କିପରି ସଂରକ୍ଷିତ ହେବ।
ଡ୍ରାଇଭର କୁଆଡ଼େ ଗଲେ ଆଜ୍ଞା? ଡ୍ରାଇଭର ଭାଇ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।